ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ରାୟଚକ୍ରଧରପୁରର ଏ ବାବୁଲା ଭୋଇଙ୍କ ପରିବାର।
ଆଜ୍ଞା, ସରକାର ଖାଲି ହେଲିକପ୍ଟର ବୁଲି ଲୋକଙ୍କ ସମସ୍ୟା ବୁଝୁଛନ୍ତି। ତଳକୁ ଆସିକି ଥରେ ଦେଖନ୍ତୁ ଆମେ କେଉଁ ଅବସ୍ଥାରେ ଅଛୁ।
ଯୋଉ ବାତ୍ୟା ବେଳେ କରୁଥିଲ?
ବାତ୍ୟା ବେଳେ ସ୍କୁଲରେ ଥିଲୁ।
ଯେମିତି କଣ ବୁଢୀ ସେ ତମର?
ଏଇଭଳିଆ ଲୋକକୁ ନେଇ ସାରେ ବାତ୍ୟା ବେଳେ ସ୍କୁଲ ଘରେ ଥିଲୁ। କେମିତି ରହିବି? ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ଆମେ କୋଉ ଅବସ୍ଥାରେ ଅଛୁ? ସରକାର ଆମ କଥା କେହି ଶୁଣୁ
ନାଇଁ, ତଦନ୍ତ କରିବାକୁ ଆସିଥିଲେ?
ଆଇଥିଲେ, କିଛି ନାହିଁ।
କେତେ ଖଣ୍ଡ ତଦନ୍ତ କରିବାକୁ ଆସିଥିଲେ?
କଣ କହିବି ସାର୍?
ନାଇଁ, କେତେ ତଦନ୍ତ କରିବାକୁ ଆସିଥିଲେ? ଘର ତ ଇନକ୍ୱାରି କରିବାକୁ ଆସିଥିଲେ ତମରକୁ?
କିଛି ମିଳିଲାନି। କେତେ ଥର ଦେଖିକି ଗଲାଣି, କିଛି ମିଳିନି।
କିଛି ଜାଣିନି?
ନା।
ହେଲେ କେମିତି ଚଳୁଛ ବର୍ତ୍ତମାନ ଘର ଭିତରେ?
ଅବସ୍ଥା କିଏ ଏମିତି ବାଡ଼େ ଗଲେ କାମକୁ ସ୍ୱାମୀକି ଡାକିଲେ।
ନାଇଁ, ଏଇଟା ଗୋଟେ ଘର, ଗୋଟେ ବଖରା ଘରରେ।
ଗୋଟେ ବଖରା ଚଳୁଛି, ଗୋଟେ ରୋଷେଇ ଘର କରୁଛି ଯେ ସେଇଠୁ ପାଣି ଗଳୁଛି। କେମିତି ରହିବୁ ଆମେ ଏଇଭଳିଆ ଲୋକକୁ ନେଇକିରି ସାରେ?
ବାତ୍ୟା ବନ୍ୟା ବେଳେ କେମିତି କଣ କରୁଛ?
ସ୍କୁଲ ଘରେ ଥିଲୁ, କଲା ବାଲା କି ନେଇକି ଯାଇକିରି।
ଏ ଘର ଭାଙ୍ଗି ଯାଇଥିଲା?
ହଁ।
95,000 ମିଳିଛି?
ନା, କିଛି ନାହିଁ।
କିଛି ମିଳୁନି?
କିଛି ନାହିଁ।
କଣ ପାଇଁ? କାହାକୁ ଜଣେଇଛ?
ସମସ୍ତେ ଜଣେଇଛୁ, ଆସନ୍ତି, ଦେଖିକି ଯାଆନ୍ତି, କିଛି ଦଉନାହାନ୍ତି ଆମକୁ।
ନାଇଁ, ଏବେ ଯୋଉ ବର୍ତ୍ତମାନ ଘର ବଣ୍ଟା ହେଲା, ତମ ନାଁ ସେଥିରେ ନାହିଁ?
ନା।
ଯୋଉ କାନ୍ଥରେ ମରା ହେଇଥିଲା, ତମ ନାଁ ଥିଲା?
ନା, କିଛି ତ ନାହିଁ।
କାନ୍ଥରେ ଯୋଉ ନାଁ ଥିଲା, ତମ ନାଁ ଥିଲା ନା ନାଇଁ?
ନଥିଲା।
ପୁଣି କଟାଗଲା?
କାଟି ଦେଇନ୍ତି।
କଣ ପାଇଁ କାଟି ଦଉନ୍ତି?
କହିପାରୁନୁ ସାର୍, କଣ ଆମେ ତାଙ୍କର କଲୁ, କିଛି ଆମକୁ ମିଳୁନି।
ନାଇଁ, ଇଲେକ୍ସନ ବେଳେ ତମେ ପ୍ରଚାର କରିବା ଆଉଛନ୍ତି, ତମ ଆଉ ନେତା ଆସୁଥିବେ?
ଆଉନ୍ତି।
ତମେ ଭୋଟ ଦଉଛ ଟି?
ଭୋଟ ଦଉଛୁ।
ନାଇଁ, ଯୋଉ ନେତାମାନେ ଆସୁଛନ୍ତି, ତମ ଘରକୁ ଆସୁଛନ୍ତି ଏଠିକି ବୁଲିବାକୁ?
କହୁଛି ଆମକୁ ଭୋଟ ଦିଅ, ଆମେ ଯେମିତି ଭୋଟ ଦେଇ ସାରିଲା ପରେ ଆମକୁ କିଛି ମିଳୁନି।
ନାଇଁ, ବର୍ତ୍ତମାନ ଏମିତି ଯୋଉ ପରିସ୍ଥିତି, ଏବେ ତ ବଣ୍ଟା ହେଲା ଘର, ତମ ନାଁ ନାହିଁ?
ନା, ନାଇଁ, ଆମକୁ ତ ଦଉନାହାନ୍ତି।
ଗୋଟିଏ ବଖରା ଘରେ ବର୍ତ୍ତମାନ ଚଳୁ
ବଖରା ଘରେ ଚଲୁଛୁ, ଆଉ ରୋଷେଇ ଘର ପାଣି ଗଳୁଛି।
ଫନି ବାତ୍ୟା ଠାରୁ ଚାରି ଚାରି ଥର ତଦନ୍ତ କରାଯାଇଛି। ସବୁଥିରେ ବାବୁଲାଙ୍କର ନାମ ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ କ'ଣ ପାଇଁ ସେ ବାଦ ପଡ଼ିଲେ ନିଜେ କହିପାରନ୍ତିନି ବାବୁଲା। ବର୍ତ୍ତମାନ ତାଙ୍କର ଗୋଟିଏ ବଖରା ଚାଳଘର ଓ ଗୋଟିଏ ରୋଷେଇ ଘର, ସେଇଥିରେ ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳୁଛନ୍ତି। ବନ୍ୟା ବାତ୍ୟା ନାଁ ଶୁଣିଲେ ଛାତିରେ ପଶିଯାଉଛି ଛନକା। କେତେବେଳେ ସ୍କୁଲ ଘରେ ତ କେତେବେଳେ ପଞ୍ଚାୟତ ଅଫିସରେ ନିଜର ପରିବାରକୁ ନେଇ ମୁଣ୍ଡ ଗୁଞ୍ଜୁଛନ୍ତି ବାବୁଲା। କେତେବେଳେ କହିଛ ସରକାରଙ୍କ ଯୋଉମାନେ ଆସୁଛନ୍ତି ରାଜନୀତି କରିବାକୁ?
ଇଲେକ୍ସନ ଟାଇମରେ ହିଁ ସମସ୍ତେ ଆସନ୍ତି, କୁହନ୍ତି ଯେ ହଁ, ଆମେ ଆମକୁ ଭୋଟ ଦିଅ, ଆମେ ଏଇ ଟାଇମରେ ଆସିବୁ କି କଣ କରିବୁ, ତମମାନଙ୍କୁ ଆମେ ଘର ଦେବୁ। କିନ୍ତୁ ଇଲେକ୍ସନ ସରିଗଲା ପରେ ଆମକୁ ଆଉ ପଚାରନ୍ତିନି।
ମାନେ ତଥାପି ବର୍ତ୍ତମାନ ଏବେ ଯୋଉ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟା ହେଲା, ତମ ନାଁ ଅଛି ନା ନାଇଁ?
ଲିଷ୍ଟରେ ତ ନାଁ ଥିଲା, କିନ୍ତୁ ପରେ ଆମେ ଚେକ୍ କଲା ପରେ ଲିଷ୍ଟରୁ ଆମ ନାଁ କଟି ଯାଇଛି।
କାହାକୁ ଜଣେଇଛ?
ସରପଞ୍ଚକୁ ଜଣେଇଛୁ କି ବହୁତ ଜଣଙ୍କୁ ଆମେ କହିଛୁ, କିନ୍ତୁ କେହି ଆମକୁ ସାହାଯ୍ୟ କରୁନାହାନ୍ତି।
ତମେ ଏବେ କଣ କରୁଛ?
ମୁଁ ଏବେ +3 କରୁଛି।
+3 କରୁଛ। ନା, ଏଇ ଯୋଉ ପରିସ୍ଥିତି ବର୍ତ୍ତମାନ ସେଠି କେବେଠୁ ବର୍ତ୍ତମାନ ବାତ୍ୟା ବେଳେ କମ ଥିଲା?
ବାତ୍ୟା ବେଳ ଟାଇମରେ, ବାତ୍ୟା ଯେତେବେଳେ ହେଲା ଆମେ ସ୍କୁଲରେ ଥିଲୁ। ସ୍କୁଲରୁ ପୁଣି ବାପା କେତେ ଏମିତି ପଇସା ଯୋଗାଡ଼ କରି ଘର ଏଇ ଘର ତିଆରି କଲେ। ତାପରେ ଆମେ ଏଇଠି ଆସିକି ଅଛୁ।
ନା, ଏଇ ଯୋଉ ଗୋଟିଏ ବଖରା ଘରେ କଣ ରହୁ ଚଳୁଛ ସମସ୍ତେ?
ଆଜ୍ଞା।
ତମେ ସମସ୍ତେ ଭାଇ ଭଉଣୀ ସମସ୍ତେ ଗୋଟିଏ ବଖରା ଘରେ ଚଳୁଛ?
ଆଜ୍ଞା, ଆମେ ଏଇ ଗୋଟିଏ ଘରେ ରହୁଛୁ।
ଏବେ କଣ କହିବାକୁ ଚାହୁଁ ସରକାରଙ୍କୁ?
ଘର ନ ଦିଆଯାଉଛି, ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ସବୁ ପରିବାର ଯାଇ ବସିବୁ।
କେବଳ ବାବୁଲା ନୁହେଁ, ସତ୍ୟବାଦୀରେ ଏହିଭଳି ହଜାର ହଜାର ପରିବାର ବାସଶୂନ୍ୟ ହୋଇ ଖୋଲା ଆକାଶ ତଳେ ପଡ଼ିଛନ୍ତି। ପ୍ରଶାସନର ତଦନ୍ତ ଓ ରାଜନେତାଙ୍କ ପ୍ରତିଶ୍ରୁତି ତାଙ୍କୁ ଚାରି ଚାରି ବର୍ଷ ହେଲାଣି ଭଣ୍ଡେଇ ଚାଲିଛି। ବାରମ୍ବାର ପ୍ରଶାସନିକ ଅଧିକାରୀ, ରାଜନେତାଙ୍କ ଦୁଆରକୁ ଦୌଡ଼ି ଦୌଡ଼ି ବାବୁଲା ନିରାଶ ହେବା ପରେ ଏବେ ପରିବାର ନିଷ୍ପତ୍ତି ନେଇଛନ୍ତି, ଯଦି ତାଙ୍କୁ ତୁରନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟେ ପ୍ରଦାନ କରାନଯାଏ, ତାହେଲେ ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସପରିବାର ଯାଇ ଧାରଣାରେ ବସିବେ। ଶହ ଶହ ହିତାଧିକାରୀ ଖୋଲା ଛାତ ତଳେ ଥିବା ସମୟରେ ବି 15 କୋଟି 57 ଲକ୍ଷ ଟଙ୍କା ବ୍ଲକ ପ୍ରଶାସନ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଫେରାଇ ଦେଇଛି। ଦୟାକରି ଭିଡ଼ିଓଟିକୁ ଅତିମାତ୍ରାରେ ସେୟାର କରନ୍ତୁ, ଯେଭଳି ବାବୁଲା ତାର ନ୍ୟାଯ୍ୟ ଦାବିଟି ପାଇପାରିବ। ସୁଶୀଲ ସାହୁ, ସତ୍ୟବାଦୀ।